Welcome to my YouTube channel, guys. ଆଜ ମୁଇଁ ଭିଡ଼ିଓରେ କହିମି କି ଏଇଟା ଗୋଟେ ମୋଟା ଟ୍ରେଡ୍ ଚାଲିଛେ, ଆପଣ ଦେଖିପାରନ୍, ଏଇଟା ଗୋଟେ ମୋଟା ଟ୍ରେଡ୍ ଚାଲିଛେ। ବେଲେ ଏ ଟ୍ରେଡ୍ ମୋଟା କେନ୍ତା କରି ସକ୍ସେସ୍ ଗଲା ଏଇ ଟ୍ରେଡ୍, ଆଉ ମୁଇଁ ଏତ୍କି କେତେବେଲୁ ହୋଲ୍ଡ କରୁଛେଁ ଆରୁ କେନ୍ ଲଜିକ୍ରେ ଟ୍ରେଡ୍ ନେଇଛେଁ, ଇ ଭିଡ଼ିଓରେ ଆମେ ସେଟା ଜାନ୍ମା। ସମକିରନୁ ଆଗଲୋ ଆମେ କାଣା କର୍ମା କି ଏଟାକେ ମୁଇଁ ଟିକେ ଦେଖି ପକାସି କି ତାର ଲଜିକ୍ଟା କାଣା। ଆଗଲୋ ମୁଇଁ ଏଟା ଟିକେ ଦେଖି ପକାସି ଲଜିକ୍ଟା କାଣା ଆଉ ତମକୁ କହିଦେସି। ମୁଇଁ ଯେନ୍ ଲଜିକ୍ରେ ମୁଇଁ ଟ୍ରେଡ୍ ନେଇଛେଁ, ସେ ଲଜିକ୍ରେ ମୁଇଁ ଆପଣଙ୍କୁ କହେମି ଆଉ ଏଇ ଟ୍ରେଡ୍ରେ ଦେଖାମି। ସମକିରନୁ ଆଗଲୋ କାଣା କି ଦେଖ ଗାଇସ୍, ଏଇଟା ଗୋଟେ ଆପଣଙ୍କୁ ଦେଖୁଥିବା ଦିଶୁଥିବା ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ। ଏଇଟା ପ୍ରାଇସ୍ ଉପରକେ ଗଲା ଆଉ ତାପରେ ତଲକେ ଆସିଲା ଆଉ ତାପରେ ଉପରକେ ଗଲା ଆଉ ତାପରେ ଆସିକରି ଇନ ଏଇଟା ମାର୍କେଟ ସାଇଡ୍ ବେସ୍ ହେଇଗଲା। ହେଲା, ମାର୍କେଟ ଯଦି ଇନ ସାଇଡ୍ ବେସ୍ ହେଇଛେ ଆଉ ଆପଣଙ୍କୁ ଦିଶୁଛେ ଗୋଟେ ହେଡ୍ ଆଣ୍ଡ ସୋଲ୍ଡର, ଏଇଟା ଗୋଟେ ସୋଲ୍ଡର ଆଣ୍ଡ ହେଡ୍ ଆଣ୍ଡ ଇନ ଗୋଟେ ସୋଲ୍ଡର ନି ବନେଇ ପାରେ, ଇନ ଏଇଟା ଗୋଟେ ଛୋଟା ଗୋଟେ ସୋଲ୍ଡର ବନା ହେଇଛେ ଇନ। ଠିକ୍ ଅଛି ଗାଇସ୍, ଆପଣ ଦେଖୁନ୍, ଏଇଟା ଛୋଟା ସୋଲ୍ଡର ବନା ହେଇଛେ। ବେଲେ ଇନୁ ମୁଇଁ ଏଇଟା ଟ୍ରେଡ୍ ପଞ୍ଚ କରିଥିନି କେତେ ବଜେ ଆଡ଼କେ, କମ୍ ସେ କମ୍ ବି ସକାଲେ 9-10 ବଜେ ଆଡ଼କେ ମୁଇଁ ଟ୍ରେଡ୍ ପଞ୍ଚ କରିଥିନି ଆଉ ଗୋଟେ ଲୋଟ୍ରେ ଟ୍ରେଡ୍ ପଞ୍ଚ ହେଇଛେ। और ମୋ ଷ୍ଟପ୍ ଲସ୍ଟା ଥିଲା ଏତ୍କି ଦୂର ତକ, ତାର ଉପରକେ ଷ୍ଟପ୍ ଲସ୍ ଥିଲା ଆଉ ଇହାଦେ ଏଇଟା ପ୍ରୋଫିଟ୍ ଏତ୍କି ଦୂର ତକ ଚାଲିଛେ। ଯଦି ଇ ବକ୍ସ ଅପର ସାଇଡ଼୍ ବ୍ରେକ୍ କରବା ବୋଲେ ମୁଁ କାଣା କରମି, ଏଟାକେ କଟ୍ କରିଦେମି ଟ୍ରେଡ୍କେ ଆଉ ନାଇଁ ତ ଏଇଟା କଣ୍ଟିନ୍ୟୁ ଯାଇକରି ମୋରଟା ଟାର୍ଗେଟଟା ଅଛେ ଏଇଟା ସିଧା। ଛୋଟ ପଇସା ଲଗେଇକରି ଯଦି ବଡ଼ ଟାର୍ଗେଟ୍ ରଖିବେ ବେଲେ ବଡ଼ ଟାର୍ଗେଟ୍ ହିଟ୍ ହେଲେ ଗୋଟେ ମଜା ଆସି। ହେତାର ଲାଗି ଗାଇସ୍, ଛୋଟ ଟ୍ରେଡ୍ ନେଇ କରି ଆଉ ତାପରେ ଯାଇକି ବଡ଼ ଟ୍ରେଡ୍ ନେବ ବୋଲେ ବଡ଼ ଟ୍ରେଡ୍ରେ ପ୍ରୋଫିଟ୍ ହେଲେ ସେଟା ଭଲ ଲାଗ୍ବା। ବୋଲେ ଦେଖ, ଏଇଟା ତ ଆପଣଙ୍କୁ ବୁଝିପାରିଲେ, ଆପଣ ବୁଝିପାରିଲେ କି ଏଇଟା जो है ହେଡ୍ ଆଣ୍ଡ ସୋଲ୍ଡରରେ ଟ୍ରେଡ୍ ନିଆ ହେଇଛେ। ଓକେ ଗାଇସ୍, ଆଉ ଓଭରଅଲ୍ ମାର୍କେଟ କାଣାଟା ଅଛେ? ଓଭରଅଲ୍ ମାର୍କେଟ ତାର ଅଛେ ବୁଲିସ୍, ଗୋଲ୍ଡର ଓଭରଅଲ୍ ମାର୍କେଟ ଅଛେ ବୁଲିସ୍। ମୁଇଁ ଟିକେ ଓଡ଼ିଆ କହି ନି ପାରବାର୍ ଗାଇସ୍, ଏଥିର ଲାଗି ମୋତେ ଟିକେ ମାଫ କରିଦେବେ। ଆଉ ତାପରେ ମୁଇଁ ଯଦି BTC କେ ଦେଖ୍ମି ବେଲେ BTCର ଯେନ୍ଟା ଇହାଦେ ମୁଇଁ କରେଣ୍ଟ ପ୍ରାଇସ୍, ଇହାଦେ କରେଣ୍ଟ ପ୍ରାଇସ୍ କାଣା ଚଲୁଛେ, BTCର କରେଣ୍ଟ ପ୍ରାଇସ୍ ଚଲୁଛେ ଗାଇସ୍ ଇହାଦେ 99,418, 418 ଏଇଟା ଚାଲୁଛେ। ଲେକିନ୍ ମୁଇଁ କାଣା କରମି, ଇନୁ ଇହାଦେ କିଛି ଟ୍ରେଡ୍ ବ୍ରେଡ୍ କିଛି ନି ଗାଇସ୍। କାଁ ହେଲା କି ଏଇଟା ଇହାଦେ market lower high, lower high, lower high ଲଗାତାର ଚାଲୁଛେ। ବୋଲେ ଇହାଦେ ମୁଇଁ ଏଇଟା ଗୋଟେ ଟ୍ରେଡ୍ କିଛି ନି ନେମି। ୟା ତ ଇ ରେଜିଷ୍ଟାନ୍ସକେ ବ୍ରେକ୍ କରବା ବୋଲେ ଇନୁ ଗୋଟେ ଟ୍ରେଡ୍ ପଞ୍ଚ କରମି, ସିଧା ମୋ ଟାର୍ଗେଟ୍ ରହେବା ଏତ୍କି ଦୂର ତକ। ଆଉ ଯଦି ଇଟାକେ ବ୍ରେକ୍ କରବା ବୋଲେ ମୋ ଟାର୍ଗେଟ୍ ରହେବା ଏତ୍କି ଦୂର ତକ ଡାଉନ୍ ସାଇଡ଼୍ରେ। ଆଉ ଦେଖ, ମାର୍କେଟ କେତେ ଦୂରକେ ଯିବା ବୋଲେ ସେତ୍କି ଦୂରକେ ମୁଇଁ ଟ୍ରେଡ୍ ନେମି। ଆଉ ମୋରଟା ତ ଏଇନା ଟ୍ରେଡ୍ ଚାଲୁଛେ ଅଲରେଡ଼ି, ବୋଲେ ମୁଇଁ ଇହାଦେ ଏଟାକେ କିଛି ନି କରେ, ଟ୍ରେଡ୍ ଆକ୍ଟିଭ୍ ଅଛେ ବୋଲେ ଏଇ ଟ୍ରେଡ୍ ଆକ୍ଟିଭ୍ ଥାଉ। 15 ମିନିଟ୍ରେ ଟାଇମ୍ ଫ୍ରେମ୍ରେ ଦେଖିଦେମୁ ଟିକେ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ କାଣା କରୁଛେ। ହଁ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ତଲକେ ଆସିକରି ସାଇଡ଼୍ ବେସ୍ ଅଛେ। It's mean a market high probability କି ଡାଉନ୍ ସାଇଡ଼୍ ଟିକେ ଆସବା ଏତ୍କି ଦୂର ତକ୍। ଏଇଟା ମେଜର ରେଜିଷ୍ଟାନ୍ସ ହେ। ବୋଲେ ଏଇ ରେଜିଷ୍ଟାନ୍ସକେ ଯେତେବେଲେ ଆସବା ବୋଲେ ମୁଇଁ ଇନୁ ଗୋଟେ ବାଇଂ ସାଇଡ଼୍ କରମି। ଆଉ ଯଦି ଏଇଟା ବି ମୋଟା ଷ୍ଟପ୍ ଲସ୍ ହିଟ୍ ହେଇଯିବା ବୋଲେ ଆଜିର ଦିନ ଖତମ। ଆଜିର ଦିନ ଖତମ ମତଲବ ଆଜିର ଦିନରେ ଟ୍ରେଡ୍ ବନ୍ଦ କରିଦେମି ମୁଇଁ। ଫେର୍ କାଲ୍କେ ଦେଖ୍ମି, କାଲ୍କେ କାଣା ହେବା ଯେ। ଆଉ ହାଇ ପ୍ରୋବାବିଲିଟି ଅଛି କି ମାର୍କେଟ ତଲକେ ଆସବା। ଖାଲି ମୁଇଁ ଦୁଇଟା ପେୟାରରେ ଟ୍ରେଡ୍ କରସି ଗାଇସ୍, XAUUSD ଆଉ BTC ବିଟକଏନ୍ରେ। ବିଟକଏନ୍ ତ ଇହାଦେ ମୋତେ କିଛି ମୋର୍ ଲେଭେଲ୍କେ ଆସବା ବୋଲେ ମୁଁ ବାଏ ଅର୍ ସେଲ୍ କରମି, ସେତେବେଲେ ଯାଇକରି ପ୍ରୋଫିଟ୍ ହେବା। ନାଇଁକି ନାଇଁ ତ ର୍ୟାଣ୍ଡମ୍ କେନ୍ସି ନ ବି ମୁଇଁ ଗୋଟେ ଟ୍ରେଡ୍ ନେଇଦେମି ବୋଲେ ହେଟା ମୋର୍ ଲାଗି ନୁକସାନଦାୟକ ହେ। ଆଉ ଆପଣ ବି ହେନ୍ତା ଗୋଟେ କବାର୍ କରିବେ କି ଯେନ ଆପଣଙ୍କୁ ଲାଗୁଥିବା କି ହଁ, ଇନ ଉପରକେ ଯିବା, ସେନ ତଲକେ ଯିବା ବୋଲେ ସେନ ଟ୍ରେଡ୍ ନି ନେଇକରି ଆପଣଙ୍କୁ ଆଗରୁ ଟ୍ରେଣ୍ଡ ଦେଖବାର ଅଛେ। ଟ୍ରେଣ୍ଡ ଦେଖିକରି ତାପରେ ମାର୍କେଟକେ ଦେଖବାର ଅଛେ। ମାର୍କେଟ ଯେତେବେଲେ ଆପଣଙ୍କୁ ବୁଝିପାରବେ, ହଁ, ମାର୍କେଟ ଇହାଦେ ଡାଉନ୍ ଟ୍ରେଣ୍ଡ ଅଛେ ଆଉ ମୁଇଁ ସବୁବେଲେ ଡାଉନ୍ ଟ୍ରେଣ୍ଡ ହିସାବରେ ଟ୍ରେଡ୍ ନେମି, ସର୍ଟ ସାଇଡ଼୍ ଟ୍ରେଡ୍ ଜାଦା ନେମି ବୋଲିକରି ହେନ୍ତା ଯଦି ମାଇଣ୍ଡ ସେଟ୍ରେ ବନେଇକରି ଚଲିବ ବୋଲେ ନାଇଁ ସେତେବେଲେ ଯାଇକରି ପ୍ରୋଫିଟ୍ ଅଛେ। ଏଇଟା ମୋରଟା 23-24 ହଜାର ଟଙ୍କା ପ୍ରୋଫିଟ୍ ଚାଲୁଛେ ବୋଲେ ହେନ୍ତା ନି ଚଲି। ଏଇଟା ମୁଁ କାଣା ଦେଖିନି, ମୁଇଁ ନିଜର ଷ୍ଟପ୍ ଲସ୍ ଟାର୍ଗେଟ୍ ଦେଖିନି କି ମୋରଟା ଯଦି ଟାର୍ଗେଟ୍ କେତେ ଅଛି, ଯଦି ମାର୍କେଟ ଆସିପାରବା ବୋଲେ ଟାର୍ଗେଟ୍ କେତେ ଯିବା ଆଉ ମୋରଟା ଯିବା ବୋଲେ ପଇସା କେତେ ଯିବା, ସେଇ ହିସାବରେ ମୁଇଁ ଇନ ଗୋଟେ ଟ୍ରେଡ୍ ନେନି। ଆପଣଙ୍କୁ ବି ହେନ୍ତା ଦେଖବାର ଅଛି। ଆଉ ଯେତେବେଲେ ସବୁ କ୍ଲିୟର୍ ହେଇଯିବା ସେତେବେଲେ ଟ୍ରେଡ୍ ନେବାର ଅଛି। ଆଉ ଏଇଟା ଗୋଟେ ଦେଖ, ଏଇଟା କେନ୍ କ୍ୟାଣ୍ଡେଲ୍ ବନା ହେଇଛେ? ଏଇଟା ଗୋଟେ କ୍ୟାଣ୍ଡେଲ୍ ନିରୋଳ ଡାଉନ୍ ସାଇଡ଼୍ର ଟ୍ରେଣ୍ଡ, ଡାଉନ୍ ସାଇଡ଼୍ କହୁଛେ କି ଏଇଟା ମୁଇଁ ଡାଉନ୍ ଆସ୍ମି ବୋଲିକରି, ଲେକିନ୍ ଟ୍ରେଡ୍ ମୁଇଁ ନେଇ ନିଏ। ଏନେ ଯଦି ମୁଇଁ ବି ଇହାଦେ ଟ୍ରେଡ୍ ନେଇଥିତି ବୋଲେ ମୋତେ ବି ଇହାଦେ ପ୍ରୋଫିଟ୍ ହେଇଥିତା ଇନୁ। ଏଇଟା ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କରିଥିଲି ମୁଇଁ, ଏଇଟା ଆପଣ ଦେଖିପାରନ୍। ଏଇଟା ଗୋଟେ ଟ୍ରେଣ୍ଡ ଲାଇନ୍ ଯେତେବେଲେ ଡ୍ର ହେଇଛେ ବୋଲେ ଏଇ ଟ୍ରେଣ୍ଡ ଲାଇନ୍ରୁ ପ୍ରାଇସ୍ ତଲକେ ଆସୁଛେ ନି ବୋଲେ ଏଇନ ଗୋଟେ ଇ କ୍ୟାଣ୍ଡେଲ୍ ଗୋଟେ ଲାଗୁଛେ ମୋତେ କି ଇ କ୍ୟାଣ୍ଡେଲ୍ ତଲକେ ଡାଉନ୍ ଆସ୍ବା ବୋଲେ ଏଇ ଛୋଟ ଛୋଟ ଗୋଟେ ଗୋଟେ କ୍ୟାଣ୍ଡେଲ୍ରେ ଯଦି ଟ୍ରେଡ୍ କରିବେ ବୋଲେ କି ନାଇଁ, ସେଟା ସକ୍ସେସଫୁଲ୍ ନାଇଁ। ସେ ଏଇ ଗୋଟେ କ୍ୟାଣ୍ଡେଲ୍ରେ ଆପଣ ଟ୍ରେଡ୍ ନେଇଦେବେ ବୋଲେ ସେଟା ପ୍ରୋଫିଟ୍ ହେଇଯିବା और फिर छने के घड़े के फिर लॉस ହେଇଯିବା। ହେତର ଲାଗି ହେନ୍ତା ଟ୍ରେଡ଼ିଂ ନି କରିବେ ଆପଣ। ଟ୍ରେଡ଼ିଂ କରିବେ ଗୋଟେ ଲଜିକ୍, ଯେନ୍ଟା ଗୋଟେ ଲଜିକ୍ ଥିବା ସେଥିନ୍ ଟ୍ରେଡ଼୍ କରିବେ ବୋଲେ ସେଟା ଭଲ। ଯେନ୍ ଟ୍ରେଡ଼୍ରେ ଲଜିକ୍ ନାଇଁନ ସେ ଟ୍ରେଡ଼୍କେ ଛାଡ଼ି ଦିଅ। ମୁଁ କହୁଥିନି କି ଗୋଲ୍ଡ ତଲକେ ଆସିପାରେ ବୋଲିକରି, ଆଉ ଦେଖ ସାଇଡ଼୍ ବେସ୍ ବନଉଛେ ବୋଲେ ତଲକେ ଆସିପାରେ। ଆଉ ଦେଖ 29,000ର ପ୍ରୋଫିଟ୍ ଚାଲୁଛେ ମୋରଟା ଏଇଟା। ଆଉ ଏଇଟା ହାଇ ପ୍ରୋବାବିଲିଟି ଅଛି କି ପ୍ରାଇସ୍ ତଲକେ ଆସିପାରେ, ହେତାର ଲାଗି ମୁଇଁ ଟ୍ରେଡ଼୍ ନେଇଥିନି। ଆଉ ଯଦି ମୁଇଁ ଏଇଟା ୱାନ୍ ଡେରେ ଦେଖିମି ବୋଲେ ୱାନ୍ ଡେରେ ତ ଆବା କ୍ୟାଣ୍ଡେଲ୍, କାଲିର କ୍ୟାଣ୍ଡେଲ୍ କାଣା କି ବୁଲିସ୍ ଅଛେ, କାଲିର କ୍ୟାଣ୍ଡେଲ୍ ବୁଲିସ୍ ଅଛେ, ଲେକିନ୍ ଏଇଟା କାଣା କି 50% ଆସିପାରେ। ଏଇ କ୍ୟାଣ୍ଡେଲ୍ଟା 50%, ଏ କ୍ୟାଣ୍ଡେଲ୍ଟା 50% ଆସିପାରେ। ଆଉ ନାଇଁ ତ ଯଦି ଏଇଟା ଗୋଟେ ଏଇଟା ଫିର୍ ବି ରେଜିଷ୍ଟାନ୍ସ ଗୋଟେ କାଣା କି ରେଜିଷ୍ଟାନ୍ସ। ଆଉ ଏଇ ରେଜିଷ୍ଟାନ୍ସରୁ ଯଦି ପ୍ରାଇସ୍ ତଲକେ ଆସବା ବୋଲେ ମୁଇଁ ହୋଲ୍ଡ କରିଦେମି ଟ୍ରେଡ଼୍ କେ, ଆଉ ନି ଆସବା ବୋଲେ କିଛି ନି ଗାଇସ୍, ମୁଇଁ କଟ୍ କରିଦେମି। ମୁଁ ଭାବୁଛେ କି ଯେତେବେଲେ 1000 କି 1500 ସବସ୍କ୍ରାଇବର୍ ହେଇଯିବେ ବୋଲେ ମୁଇଁ ଲାଇଭ୍ ଟ୍ରେଡ଼୍ କର୍ମି, ଏନ୍ତା ମୁଇଁ ଯେନ୍ତା କରୁଛେଁ ଲାଇଭ୍ ଟ୍ରେଡ଼୍ କର୍ମି ଆଉ ସବେ କମେଇ ପାର୍ମା। ଆଉ ଦେଖୁଁ କେତେବେଲେ ହେବା ଯେ 1000। ଆଉ ଦେଖ ମୁଁ କହୁଥିନି ପ୍ରାଇସ୍ ତଲକେ ଆସ୍ବା, ଆଉ ଉପରେ ପ୍ରାଇସ୍ ଯେ ତଲକେ ଆସୁଛେ ବି। ଏନକେ ଆସିଯାଉ, ପ୍ରୋଫିଟ୍ ବୁକ୍ କରିନେମି ମୁଇଁ। ଆଉ ନେଇ ଆସ୍ବା ବେଲେ କିଛି ନି, 50%ରେ ମୁଁ ବାହାରି ଯିମି। ପ୍ରୋଫିଟ୍ ଜହ ହେଇ ବସଲାନ, ଲେକିନ୍ ଏତ୍କି ପ୍ରୋଫିଟ୍ କିଛି ନି ଗାଇସ୍, ଗୋଟେ ଲୋଟ୍ରେ ଏତ୍କି ପ୍ରୋଫିଟ୍ ଏଇଟା କିଛି ନି ସେ। ଆଉ ଦେଖ୍ମା ଆଗ୍କେ କାଣା ହେବା ଯେ। ଏଇଟା ଗୋଟେ ଟ୍ରେଡ଼୍ ତ ଚାଲିଛେ ମୋରଟା, 34,000 ବସଲାନ, 34,000। ଆଉ ବିଟକଏନ୍ରେ ଦେଖ୍ସି ଟିକେ ମୁଇଁ ବିଟକଏନ୍ଟା କେନ୍ତା କରୁଛେ। ବିଟକଏନ୍ଟା ଗୋଟେ ବି ଟ୍ରେଡ଼୍ ନେଇଦେମା ବେଲେ ବି ଭଲ୍ ହେବା। କ୍ୟାଣ୍ଡେଲ୍ ମୋତେ ଲାଗୁଥିଲା କି ତଲକେ ଆସ୍ବା, ଲେକିନ୍ କ୍ୟାଣ୍ଡେଲ୍ ତ ଇନ ସାଇଡ଼୍ ବେସ୍ ହେଇଯାଇଛେ। ଲେକିନ୍ କିଛି ନି ଗାଇସ୍, ନିଜର ସେଟଅପ୍ ହିସାବରେ ଟ୍ରେଡ଼୍ କର୍ମା ବୋଲେ ସେଟା ଭଲ୍ ହେ, ନାଇଁ ତ ବେକାର ହେ। ଲାଗି ବସଲାନ ଗାଇସ୍ କି ଟ୍ରେଡ୍ ସକ୍ସେସଫୁଲ୍ ହେଇଗଲା। ଆଉ ଯାଉଛେ ବି ଟ୍ରେଡ୍, ଦେଖ କେତେ ମାର୍କେଟ ସିଧା 53-52 ହଜାର ଟଙ୍କା ଦେଇଦେଲାନ। 50,000 ଟଙ୍କା ବି ମୋତେ ବହୁତ ହେ ନେବାର୍ ଲାଗି, ଲେକିନ୍ ମୁଇଁ ଇନ ଗୋଟେ ଅଧା କ୍ୱାଣ୍ଟିଟି, କାଣା କି ଯେତେବେଲେ କ୍ୟାଣ୍ଡେଲ୍ ଏତ୍କି ବଡ଼ ବନସିନି ଆଉ ଇନ ଟାଇମ୍ ବି ଅଛି ବୋଲେ ଟ୍ରେଡ଼୍କେ ଅଧା ଟ୍ରେଡ଼୍ ଏକ୍ଜିଟ୍ କରିଦେବାର କଥା ଗାଇସ୍। କାଁ ଲାଗି ସେ ତାର୍ ରିଜନ୍ ମୁଇଁ ଟ୍ରେଡ଼୍ ଏକ୍ଜିଟ୍ କରି କରି କହୁଛେଁ। 0.9 ଲଜିକ୍ ଇଟା କାଣା କାଁଥିରେ ଲାଗି କହୁଛେଁ ମୁଇଁ କି କାଁଥିରେ ଲାଗି ମୁଇଁ ଏକ୍ଜିଟ୍ କରିଦେନି। ଇତାରଟା ଇନ ଟାଇମିଂ ବି ଅଛେ, ଦେଖ ଇତାରଟା ଇନ ଟାଇମିଂ ବି ଅଛେ। ଆଉ ଯେତେବେଲେ ପ୍ରାଇସ୍ ଏତ୍କି ଦୂର ଜଲ୍ଦି ପଲେଇ ଆସିକିନି, ଜଲ୍ଦି ପଲେଇ ଆସିବ ବୋଲେ ଜଲ୍ଦି ରିକଭର୍ ଉପରକେ କରିଯିବା। ଯେନ୍ତା ଯେତେ ଜଲ୍ଦି ଆସିଯିବାନି ପ୍ରାଇସ୍, ଯେତେ ଜଲ୍ଦି ଟାଇମିଂ ଅଛେ। ସପୋଜ୍ କର ଇନ 5 ମିନିଟ୍, 5 ମିନିଟ୍ ଗୋଟେ କ୍ୟାଣ୍ଡେଲ୍ ଓପନ୍ ହେଲା, ଆଉ 5 ମିନିଟ୍ ଗୋଟେ କ୍ୟାଣ୍ଡେଲ୍ ଓପନ୍ ହେଲା, 5 ମିନିଟ୍ ଗୋଟେ କ୍ୟାଣ୍ଡେଲ୍ ଓପନ୍ ହଉନ୍ ସାର୍ ପ୍ରାଇସ୍ ଯଦି ତଲକେ ଆସବାନି, ଫେର୍ ଏକେ ଘାକେ ଏନ୍ତା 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 କରି ରିକଭର୍ କରି ପଲେଇଯିବା, ଏକେ ଘାକେ ସଡ଼କ ଦିନ ସେ ପଲେଇଯିବା। ଆରୁ ଇଟା ଇନ କାଣା କି ଇନ ଏତ୍କି ଦୂର ତକ ଇଟା ୱିକ୍ ବନେଇଦେବା, ଇନ ଏତ୍କି ଇଟା ୱିକ୍ ବନେଇଦେବା। ଆପଣ ଯଦି ଟ୍ରେଡ଼ିଂ କରୁଥିବେ ବୋଲେ ଜାଣୁଥିବେ ସବୁ କେନ୍ତା କାଣା ହେସି ଇଏ ମାର୍କେଟରେ।
ଆଉ ନାଇଁ ତ ମୋରଟା ଯଦି ଇତାର ଟାର୍ଗେଟ୍ ବି ମିଳିଯିବା ବୋଲେ ସେଟା ବି ଭଲ୍, ଆଉ ନାଇଁ ତ ନେଇକରି ଯିବା ବୋଲେ ବି କିଛି ନାଇଁ, ସେ ମୁଇଁ ତ ଇନ ଏକ୍ଜିଟ୍ କରିଯିମି। ବିଟକଏନ୍ରେ ଦେଖ୍ସି ମୁଇଁ ଗୋଟେ ଅଧେ ଟ୍ରେଡ୍ ଅଛେ ବେଲେ ବିଟକଏନ୍ରେ ବି ନେଇଦେମା ଗୋଟେ ଅଧେ ଟ୍ରେଡ୍। 1 ମିନିଟ୍ ଟାଇମ୍ ଫ୍ରେମ୍ରେ ବୁଲିସ୍ ବତଉଛେ, ଇହାଦେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ବେରିସ୍ ବତଉଥିଲା, ଆରୁ 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଇହାଦେ ବୁଲିସ୍ ବତଉଛେ। ବୋଲେ ଇହାଦେ ମୁଇଁ ଟ୍ରେଡ୍ ନେଇ ନି ତାହେଲେ ଗାଇସ୍, ୟା ତ ମୋର୍ ଇ ଲେଭେଲ୍କେ ଆସିକରି ପ୍ରାଇସ୍ ଉପରକେ ଉଠବା ବେଲେ ନେମି, ନା ତ ଇ ଲେଭେଲ୍କେ ଆସବା ବେଲେ ମୁଇଁ ପ୍ରାଇସ୍ ଉପରକେ ଉଠି ବସବା ବେଲେ ଇନୁ ନେମି, ଆଉ ନାଇଁ ତ ଇନୁ ଉପରକେ ଯିବା ବେଲେ ମୁଇଁ ଉପରକେ ନେମି, ଆଉ ଟାର୍ଗେଟ୍ ମୋରଟା ଏତ୍କି ଦୂର ତକ୍ ରହେବା। ଖାଲି ନିଜର ସେଟଅପ୍ର ହିସାବରେ ଯଦି ଟ୍ରେଡ୍ କରିବେ ବୋଲେ କି ଆପଣ ସକ୍ସେସ୍ ନାଇଁ ତ ଏନ ମାର୍କେଟରେ କିଏ ଜାନେ କେତେ ଲୋକ ଆସିଲେ ଆଉ କେତେ ଲୋକ ଗଲେ, କହିନି ହୁଏ କଥା। ଆଉ ବାକିରେ ମୁଇଁ ତ ଟ୍ରେଡ୍ ନି କରେ ବେଶୀ, ଇଟା ମାନେ ହେନ୍ତା ଅନ୍ନ ହେନ୍ତା ଅନି ଜଣେ ଜଣେ କରସନ୍, ଲେକିନ୍ କାହା କାହାକେ ସୁଟ୍ କରସି ଗାଇସ୍, ମତେ ତ ସୁଟ୍ ନି କରେ ଏଇ ଜିନିଷ୍। ଏ ଟ୍ରେଡ୍ ଇଟା ଯେନ୍ଟା ନେଇଥିଲି ମୁଇଁ ହେଡ୍ ଆଣ୍ଡ ସୋଲ୍ଡର ହିସାବରେ ଭାବିକରି ସେଟା ସକ୍ସେସଫୁଲ୍ ହେଇଗଲା ଗାଇସ୍ ଦେଖ। ଆଉ ଇହାଦେ ବି ପ୍ରୋଫିଟ୍ ରନିଂ ଅଛେ 4-5 ହଜାର ଟଙ୍କାର। ବୋଲେ ଏଟାକେ ମୁଇଁ ହୋଲ୍ଡ କରମି, ଇନ ଏଟାକେ ଏଇଟା ଷ୍ଟପ୍ ଲସ୍ ଲଗେଇ ଦେସି। ଏଟା ଟାର୍ଗେଟ୍ ଅଛେ ତାରଟା ବି 23-24 ହଜାର, ଲେକିନ୍ ନି ଆସେ। ଲେକିନ୍ ମୁଇଁ ଏଟାକେ ଏତ୍କି ଦୂର ତକ୍ 8-9 ହଜାରକେ ଲଗେଇଦେମି, ଆରୁ ଏଟାର ଯେନ୍ 6,000 ଟଙ୍କା ଷ୍ଟପ୍ ଲସ୍ ଅଛେ ବୋଲେ ଏଟାକେ ମୁଇଁ ଇନ ଅନକଷ୍ଟ କରିଦେମି ଗାଇସ୍। ଯଦି ପ୍ରାଇସ୍ ଯିବା ବୋଲେ ତଲକେ ଯିବା ବୋଲେ ବି ଭଲ୍, ଆରୁ ନାଇଁ ଯିବା ବୋଲେ ବି ଭଲ୍। ଇତାର ଉପରକେ ଯଦି ପ୍ରାଇସ୍ ଆସବା ବୋଲେ କି ନି, ଇନୁ ଯାଇକରି ଇତାର ଉପରକେ ଯଦି ପ୍ରାଇସ୍ ଆସବା ବୋଲେ ହେଟା କାଣା କି ମୋର୍ ଷ୍ଟପ୍ ଲସ୍ ଏଇଠି ଯିବା, ଆରୁ ମୁଇଁ 1100 ଏତ୍କି ଟଙ୍କାରେ ବାହାରି ଯିବି। କିଛି ନି ଗାଇସ୍, ଆଉ ହୋଲ୍ଡ କରମି ମୁଇଁ ଏଟାକେ ଟ୍ରେଡ୍କେ। ଆଜିର ଭିଡ଼ିଓରେ ଏତ୍କି। ଆପଣଙ୍କ ଆଗରେ ମୁଇଁ 40,000 ଟଙ୍କା କମେଇଥିନି ବୋଲେ ବହୁତ ମୋର୍ ଲାଗି ବହୁତ ହେ। ଆଜିର ଭିଡ଼ିଓରେ ଏତ୍କି ଗାଇସ୍, ଆଉ ବାକି ହେବା ଭିଡ଼ିଓରେ ମୁଁ କହେମି କେନ୍ତା କେନ୍ତା ଟ୍ରେଡ୍ ହେବା, କେନ୍ତା ଯେ ସବୁ ସେଟଅପ୍ ବତାମି। ଯେନ୍ଟା ଯେନ୍ଥିରେ ମୁଇଁ ଟ୍ରେଡ଼ିଂ କରମି ସେଥିନ୍ ଆପଣଙ୍କୁ ଭିଡ଼ିଓ ବନେଇକରି ଅପଲୋଡ଼ କରମି। ବେଲେ ଆପଣ ବି ସେ ଲଜିକ୍କେ ଜାନିକରି ସେ ଲଜିକ୍କେ ଦେଖିକରି ଆପଣ ବି ଟ୍ରେଡ୍ କରିପାର। ଆଉ ଗୋଟେ କଥା ମୁଇଁ କହିବାର ଭୁଲି ଯାଇଛେଁ ଗାଇସ୍, ସେ କଥାଟା କାଣା ଏଇଟା ଆପଣ ଦେଖିପାରନ୍ କ୍ଲିୟର୍ କଟ୍। ଏଇଟା ତ ନାଇଁ ଦିଶେ, ଏଇଟା ଡଟ୍ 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 ଆସିଯାଇଛେ, ମୁଇଁ ଇନ ଦେଖିଦେସି। ଏଇଟା କାଣା ହେ ଗାଇସ୍? ଏଇଟା ଗୋଟେ ବେରିସ୍ ଏନଗଲ୍ଫିଂ ପ୍ୟାଟର୍ନ। ଆପଣଙ୍କୁ ସାଫ ସୁତରା ଦିଶୁଥିବା ଇନୁ, ଏଇଟା ଗୋଟେ ବେରିସ୍ ପ୍ୟାଟର୍ନ। ଏଇଟା ଗୋଟେ ବେରିସ୍ ପ୍ୟାଟର୍ନ ହେ, ଏଇଟା ଗୋଟେ ବେରିସ୍ ପ୍ୟାଟର୍ନ ହେ। ଇ ବେରିସ୍ ପ୍ୟାଟର୍ନ କେ ଦେଖିକରି କେତେ ଲୋକ ଇନ ଟ୍ରେଡ୍ ନେଇଥିବେ ଆଉ ସେମାନେ ଏଇଟା କାଣା କି ଟ୍ରାପ୍ ହେଇଥିବେ, ହେଲା। ଆଉ ଯେନ୍ ମାନେ ଏଇଟା ଟ୍ରେଡ୍ ନେଇଛନ୍ ଆରୁ ଇନ ଷ୍ଟପ୍ ଲସ୍ ଲଗେଇଛନ୍, ସେମାନଙ୍କରଟା କାଣା କି ଇନ ଷ୍ଟପ୍ ଲସ୍ ହେଇଛେ। ସେମାନଙ୍କରଟା ଯେତେବେଲେ ଷ୍ଟପ୍ ଲସ୍ ହେଲା ସେମାନଙ୍କରଟା ବୋଲେ ସେତେବେଲେ ଏଇଟା ଏଇ ପ୍ରାଇସ୍ ଡାଉନ୍ ଆସେ ହେଲା ଗାଇସ୍। ମୁଁ ଟିକେ ଓଡ଼ିଆ କହି ନି ପାରବା, ଭଲ କରି ବୁଝି ନି ପାରବା, ଲେକିନ୍ ଭିଡ଼ିଓ ବନେଇ ବନେଇ ଆପଣଙ୍କ ସହ ମିଳିମିଶି କରି ମୁଇଁ ବି ଓଡ଼ିଆ ଭଲ କରି କହିପାରମି, ମୋର୍ ଆଶା ଅଛି ଏଇଟା। ଆଉ ଯେତେବେଲେ ବି ଏନ୍ତା ଗୋଟେ ବେରିସ୍ ପ୍ୟାଟର୍ନ ବେରିସ୍ କ୍ୟାଣ୍ଡେଲ୍ ଆସି ଆରୁ ଇନ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନସିନି ଗାଇସ୍, ଇନୁ ବି ଏଇଟା ମୁଇଁ ଟ୍ରେଡ୍ ନେଇଥିତି ବେଲେ ଇନୁ ନେଇକରି ଏଇଟା ଏତ୍କି ଦୂର ତକ୍ ମୋର୍ ପ୍ରୋଫିଟ୍ ହେଇତା। ଲେକିନ୍ ରିସ୍କି ହେ, ଇନ ଟ୍ରେଡ୍ ରିସ୍କି ହେ, କାରଣ କି ଗୋଟେ ପ୍ରାଇସ୍ ଇନ ସବୁ ରେଜିଷ୍ଟାନ୍ସ ଲେଭେଲ୍ ପେ ଅଛେ ଆରୁ ଇନୁ ମୁଇଁ ବାଇଂ କରମି ବୋଲେ ହେଟା ମୋର୍ ଲାଗି କେନ୍ତାଟା। ଏଇଟା ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଚାର୍ଟ ଓପନ୍ ହେଇଛେ ଗାଇସ୍, ଆଉ ମୁଇଁ ହେନ୍ତା ନି ଚାହବାର୍ କି କେନ ଗୋଟେ ବି ଟ୍ରେଡ୍ ନେଇଦିଅ ଆରୁ ସେଟା ସକ୍ସେସଫୁଲ୍ ହେଇଯିବା। ନାଇଁ, ଗୋଟେ ଜିନିଷଟା ଦେଖି ଦୁଖି କରି ଓ ତାପରେ ଯାଇକିରି ନିଅ ବୋଲେ ସେ ଟ୍ରେଡ୍ଟା ସକ୍ସେସ୍ ହେବା। ଇନ ଏଇଟା ଗୋଟେ ଦେଖ, ଇନ ଗୋଟେ ଏଇଟା ରେଜିଷ୍ଟାନ୍ସ ହେ, କାଁଥିରେ ପ୍ରାଇସ୍ ଇନୁ କାଁଥିରେ ଲାଗି ତଲକେ ଆସছে, ଇନ ଗୋଟେ ଏଇଟା ରେଜିଷ୍ଟାନ୍ସ ହେ। କିଛି ଲୋକ ଇନ ରେଜିଷ୍ଟାନ୍ସ ମାର୍କ କରବେ, ଲେକିନ୍ नहीं ଗାଇସ୍, ଇନ ଏଇଟା ରେଜିଷ୍ଟାନ୍ସ ୱାନ୍ ଡେ ଟାଇମ୍ ଫ୍ରେମ୍ରେ କାମ କରସି, ଲେକିନ୍ 5 ମିନିଟ୍, 10 ମିନିଟ୍, 20 ମିନିଟ୍ ଏଇଟା କାମ ନି କରେ। 5 ମିନିଟ୍, 20 ମିନିଟ୍, 10 ମିନିଟ୍ କେନ୍ତା କାମ କରବା ଯେ ମୁଇଁ ଆବା ଭିଡ଼ିଓରେ କହେମି। ଆଉ ସବୁ ସପୋର୍ଟ ଆଉ ରେଜିଷ୍ଟାନ୍ସ କେନ୍ତା କାମ କରସି, କେନ୍ତା କବାର୍ କରବା ଯେ ସବୁ ଜିନିଷରେ ବାରେ କହେମି। ହେଥିର୍ ଲାଗି ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରିଦେବେ। ଆଉ ଆଜିର ଭିଡ଼ିଓ ଲାଗି ଏତ୍କି ଗାଇସ୍,